ପାଖରେ ଆଉ ସମାଜ ପାଖରେ ଲେଖକର ବାର୍ତ୍ତା କେମିତି ପହଞ୍ଚି ପାରିବ, ଏଇଟା ପିକ୍ଚର ଗୋଟେ ମାଧ୍ୟମ। ତେଣୁ ମୁଁ ଭାବିଲି ଯେ ଏଟାକୁ ଯେମିତି ହେଲେ ଗୋଟେ ମୁଭି କରାଯାଇପାରିବ, ଯାହା ପାଇଁକି ସମାଜର ଯୁବପିଢ଼ି ପାଇଁକି ଏକ ପ୍ରେରଣାର ସ୍ରୋତ ରହିବ ଏବଂ ସମାଜର ଏକ ପଜିଟିଭ୍ ଚେଞ୍ଜ ଆଣିବା ପାଇଁକି ନିଶ୍ଚିତ ଭାବରେ ସହାୟକ ହେବ। ନେକ୍ସଟ ମନ୍ଥରେ ରିଲିଜ୍ ହେବ। ଲୋକମାନେ ଦେଖନ୍ତୁ, ସମୀକ୍ଷା କରନ୍ତୁ, ତାପରେ ସେମାନେ ତାର ବାର୍ତ୍ତା କ'ଣ ପହଞ୍ଚି ପାରୁଛି, ଆମର ଲେଖକର ଯେଉଁ ମେସେଜ ପହଞ୍ଚିବାର ଅଛି, ସାମାଜିକ ମୂଲ୍ୟ ରହିଛି, ଏ କେମିତି ପହଞ୍ଚି ପାରିବ ଲୋକଙ୍କ ଉପରେ, ଏହା ମୋର ଇଚ୍ଛା।
ଏଇଟା ମୋ ପାଇଁ ଗୋଟେ first experience as a lead character। ଆଉ ମୋ ଜର୍ଣ୍ଣିଟା ଆଜି ଯେଉଁ ଜାଗାରେ ଆମର ଟ୍ରେଲର ଲଞ୍ଚ ହେଉଛି, ସେଇଠି ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କାରଣ ଏଇଠି ହିଁ ଅଡ଼ିସନ୍ ହେଇଥିଲା। ସୋ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା ମୋ ପାଇଁ, କାହିଁକିନା ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏମିତି କିଛି ଅଡ଼ିସନ୍ ହେଇକି ଆଉ ମୋତେ ଲିଡ୍ କ୍ୟାରେକ୍ଟର ପାଇଁ ସିଲେକ୍ଟ କରାଯିବ। ଆଣ୍ଡ I M blessed କି ମୋତେ ବହୁତ ଭଲ ପ୍ରଡ୍ୟୁସର, ବହୁତ ଭଲ ଡାଇରେକ୍ଟର ମିଳିଲା। ତାଙ୍କ ଟିମ୍ ବି ବହୁତ ଭଲ ଥିଲା, ବହୁତ ଭଲ କାମ ହେଇଛି।
ଭାବିନଥିଲି କି ମୁଁ ପାଇବି କି ହେବ କି ସିଲେକ୍ସନ୍ ହେବ। ଯେବେ ମୋ ପାଖକୁ କଲ୍ ଆସିଲା କି ସିଲେକ୍ସନ୍ ହେବ ଆଉ କ୍ୟାରେକ୍ଟରଟା ମୁଁ ଯେତେବେଳେ ବୁଝିଲି ମୋ କ୍ୟାରେକ୍ଟରଟା କ'ଣ, ମୋତେ ବହୁତ ଖୁସି ଲାଗିଲା। ମୁଁ ମୋ ରିଅଲ୍ ଲାଇଫ୍ରେ ଯେମିତି କ୍ୟାରେକ୍ଟରଟା ମୋତେ ସେଇଭଳିଆ ମିଳିଲା।